ନମସ୍କାର, ମୁଁ ଟୁକୁ ଭାଇ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ ପ୍ରଥମାଷ୍ଟମୀର ପ୍ରଥମ ଭିଡ଼ିଓ। ଆଜି ଆପଣ ଦେଖନ୍ତୁ, ପ୍ରଥମେ ଘରର ବୃନ୍ଦାବତୀ ତାକୁ ପରୁଆଁ କରାଯାଉଛି, ନୂଆ କପଡ଼ା ଆସିଛି। ତାପରେ ଆପଣ ଦେଖନ୍ତୁ, ଘରର ଦେବାଦେବୀ ରହିଛନ୍ତି, ତାଙ୍କ ପାଇଁ ନୂଆ କପଡ଼ା ଆସିଛି ଏବଂ ପରୁଆଁ କରାଯାଉଛି। ଲକ୍ଷ୍ମୀ ଯିଏ ଆମର ଗୁରୁବାର ଅଛି, ତାଙ୍କ ପାଇଁ ନୂଆ କପଡ଼ା ଆସିଛି। ଘରର ଯିଏ ଦେବାଦେବୀ ଅଛନ୍ତି, ତାଙ୍କ ପାଇଁ ନୂଆ କପଡ଼ା ଆସିଛି ଏବଂ କଳସ ବସିଛି, କଳସ ବି ପୂଜା ହେଇଛି। ତାପରେ ଆମର ଘରର ଯେଉଁମାନେ ଜ୍ୟେଷ୍ଠ ସନ୍ତାନ ଅଛନ୍ତି, ବଡ଼ ପୁଅ ଝିଅ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଲୁଗାପଟା ଆସିଛି। ବିଶେଷ କରି ମାମୁଁ ଘରୁ ଏଥିରେ ଲୁଗାପଟା ଆସେ ଘରର ଯେଉଁମାନେ ଜ୍ୟେଷ୍ଠ ସନ୍ତାନଙ୍କ ପାଇଁ। କ'ଣ ଆପଣମାନେ ଦେଖନ୍ତୁ, କେମିତି ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଆସିଛି। ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ଟି ସାର୍ଟ ଆସିଛି, ପ୍ୟାଣ୍ଟ ଆସିଛି, ସୁନ୍ଦର ସୁନ୍ଦର ଡ୍ରେସ୍ ଆସିଛି ଏବଂ ବଡ଼ ପିଲାମାନଙ୍କ ପାଇଁ ବି ଡ୍ରେସ୍ ଆସିଛି। ଦେଖନ୍ତୁ, ବଡ଼ ପିଲାମାନଙ୍କ ପାଇଁ ବଡ଼ ଡ୍ରେସ୍ ବି ଆସିଛି। ଏହି ପରମ୍ପରା ଆମ ଦୀର୍ଘ ଦିନର ପରମ୍ପରା। ପ୍ରଥମାଷ୍ଟମୀ ବହୁ ଦିନରୁ ପରମ୍ପରା ଏବଂ ଏ ପରମ୍ପରା ଆମର ଚାଲୁ ରହୁଛି। ଆପଣମାନେ ଏହି ସୁନ୍ଦର ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ପ୍ରଥମାଷ୍ଟମୀ କିପରି ପାଳନ କରାଯାଏ। ଏବଂ ଦେଖନ୍ତୁ, ଏଇ ଭିଡ଼ିଓରେ ଦେଖନ୍ତୁ, ଘରର ଯିଏ ଜ୍ୟେଷ୍ଠ ସନ୍ତାନଙ୍କୁ ଏଠି ଚନ୍ଦନ ଟିପା ଲଗାଯାଉଛି ଏବଂ ଘରର ଯିଏ ଜ୍ୟେଷ୍ଠ ହେବେ, ବୁଢ଼ୀମା ହେବେ, ଜେଜେମା ହେବେ, ସିଏ ତାକୁ ବନ୍ଦାପନା କରିବେ, ଚନ୍ଦନ ଟିପା ଲଗାଇବେ। ଦେଖନ୍ତୁ, ଚନ୍ଦନ ଟିପା ଲାଗୁଛି। ତାପରେ ଆପଣଙ୍କର ଏଣ୍ଡୁରି ପିଠା ଆସିବ ଏବଂ ବନ୍ଦାପନା କାର୍ଯ୍ୟ କାମ ଚାଲିବ। ଏଇ ଏଣ୍ଡୁରି ପିଠା ଆସିଗଲାଣି ଏବଂ ବର୍ତ୍ତମାନ ବନ୍ଦାପନା ଚାଲିବ। ବନ୍ଦାପନା ପରେ ଏଣ୍ଡୁରି ପିଠା ପିଲାମାନେ ଖାଇବେ ଏବଂ ସେମାନେ ଘରର ଯିଏ ମୁରବୀମାନଙ୍କୁ ନମସ୍କାର କରିବେ ଏବଂ ତାଙ୍କଠାରୁ ଆଶୀର୍ବାଦ ବି ନେବେ। ଦେଖନ୍ତୁ, ଏଇ କାର୍ଯ୍ୟକ୍ରମଟି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଇ ଚାଲିଛି, ବନ୍ଦାପନା ଚାଲିଛି। ଏବଂ ଆଉ ଗୋଟେ ଭିଡ଼ିଓଟେ ଦେଖନ୍ତୁ, ପୁରା ଦେଖନ୍ତୁ, ଏଥିରେ କେମିତି ସୁନ୍ଦର ଭାବରେ ସଜେଇକି ଆପଣ ବସିଛନ୍ତି। ଛୋଟ ବଡ଼ ପାଖରୁ ଆରମ୍ଭ କରିଛି, କ୍ରମଶଃ ଛୋଟରୁ ବଡ଼ ସଜେଇକି ବସିଛନ୍ତି ଏବଂ ସମସ୍ତେ ମନ ଖୁସି ଅଛି, ଏହି ପରମ୍ପରାକୁ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଲୁଗାପଟା ବି ଆସିଛି। ଦେଖନ୍ତୁ, ତାଙ୍କୁ ବି ଫୁଲରେ ସଜାଯାଉଛି। ତାପରେ ସେମାନେ ବନ୍ଦାପନା ହେବେ। ବନ୍ଦାପନା ହେବା ପାଇଁ ତାଙ୍କୁ ଚନ୍ଦନ ଏବଂ ଦୀପ ଲାଗିଛି, ଦୀପରେ ବନ୍ଦାପନା ହେଉଛନ୍ତି ଏବଂ ଏଣ୍ଡୁରି ପିଠା ଆସିଛି, ଏଣ୍ଡୁରି ପିଠା ବି ବନ୍ଦା ହେବେ ଏବଂ ସମସ୍ତଙ୍କୁ ଏଥିରେ ଏଣ୍ଡୁରି ପିଠା ଦିଆଯିବ। ଆଉ ଏଣ୍ଡୁରି ପିଠା ଖାଇସାରିଲା ପରେ ଏଣ୍ଡୁରି ପିଠା ବି 7 ଦିନ ପରେ ଆଉଥରେ ବି ପଥାର ବସେ। ଏବଂ ଏଇ ପିଠା ଖାଇସାରିଲା ପରେ ବଡ଼ର ଯିଏ ଜ୍ୟେଷ୍ଠମାନଙ୍କୁ ଆଶୀର୍ବାଦ ଦେଖିବେ। ଆପଣଙ୍କ ଘରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଶୀର୍ବାଦ ନେବେ ପିଲାମାନେ ଏବଂ ନମସ୍କାର କରିବେ ବଡ଼ ଘରର ଯିଏ ଜ୍ୟେଷ୍ଠ ସନ୍ତାନ ଅଛନ୍ତି ଏବଂ ଆଶୀର୍ବାଦ ବି ତାଙ୍କଠାରୁ ନେବେ। ଏହି ପରମ୍ପରା ଆମର ଦୀର୍ଘ ଦିନର ପରମ୍ପରା। ଆପଣମାନେ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଦୟାକରି ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୁଏ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ ବି କରନ୍ତୁ।